ପାଟଣାଗଡ଼ ବିଲେଇସାଥି ଗାଁର ହେମସାଗର ସାହୁ ଗାଁ ନିକଟରେ ଥିବା ନାଳାକୁ ଶୌଚ ହେବାକୁ ଯାଇଥିବା ବେଳେ ଏକ ବ୍ୟାଗରେ କିଛି ସାମଗ୍ରୀ ଥିବା ଦେଖି ତାକୁ ଏକ ଲାଠିରେ ଯାଞ୍ଚ କରୁଥିବା ବେଳେ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣରେ ହେମସାଗର ସାହୁ ଗୁରୁତର ଅବସ୍ଥାରେ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଚିକିତ୍ସା ଚାଲିଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଘଟଣାସ୍ଥଳ ପାଟଣାଗଡ଼ ଉପଜିଲ୍ଲାପାଳ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
ମୁର୍ଦା ହେମସାଗର ସାହୁ ସେମାନେ ନଦୀ ଆଡ଼େ ଝାଡ଼ା ଯାଇଥିଲେ ଆଉ ବ୍ରିଜ୍ ତଲେ ଝାଡ଼ା ବସିଲା ପରେ ମୁନାରେ କାଣା ଗୋଟେ ଥିଲା ବୋଲେ ମାନେ ବାଡ଼ିରେ କାଣା ବୋଲିକି ଟିକେ ଦେଖିଦେଲେ ବୋଲେ ବ୍ଲାଷ୍ଟ ହେଇଗଲା।
କ୍ୟା ବମ୍ ଲାଗୁଛେ? କ୍ୟା ଥିଲେ?
କାଁ ବମ୍ ବୋଲେ ତ ମୁଇଁ ତ ଆଜ୍ଞା ସ୍ପଟ୍ରେ ନାଇଁ ଥାଇ।
କାଣା ଡାଉଟ୍ କର୍ମା?
ଡାଉଟ୍ ବୋଇଲେ ଟିକେ ବହୁତ ଜୋରରେ ଆବାଜ ହେଲା କି ଗୋଟେ ବରାବରି ମାଡ଼ ଜାଣା ଲେଖି ରଖିଥିଲା ତ ହଁ କି ବ୍ରିଜ୍ ଫ୍ରିଜ୍ କେନ୍ ପଥର ଫଥର ବ୍ଲାଷ୍ଟ ଫ୍ଲାଷ୍ଟ କରବାର୍ ଲାଗି ରଖା ହେଇଥିଲା। ଆଉ ସେମାନେ ଝାଡ଼ା ଯାଇଥିଲେ ଦେଖିଲେ ମୁନାରେ କାଣା ଗୋଟେ ପଡ଼ିଛି ବୋଲି ଦେଖିଲେ ବେଳକେ ବ୍ଲାଷ୍ଟ ହେଲା। ଖସାଇ କାଣା ଦେଖିବି ବୋଲି ଦେଖିଲେ ବେଳକେ ବ୍ଲାଷ୍ଟ ହେଲା।
ରୁଡ଼େ ବମ୍ ଥିଲା ଯେ କେରେଇ ଦେଲେ ଯେ ଟିକେ କିନି ବମ୍ ଥିଲା ରୁଡ଼େ ବାଡ଼ି ଗୁଟେ ହେନ ଆମର୍ ବିଲେଇସାଥି ନ ରୋଡ଼ ନ ଥିଲା ବେଲେ କିନି ଜିଥିଲେ ବାଡ଼ି ଖସରେଇ ଦେଲେ ଯେ କିନି ଫୁଟିଗଲା।
ଇଟା ଆମେ ଜୁରା ଥିନୁ, ତାମାନେ ଝାଡ଼ା ଯାଇଥିଲା ଆରୁ ସେଠାନେ ଏକେ ପାରେ ତ ଫୁଟିଗଲା। ସେଠାନେ ଆମେ ଥିନୁ, ପାଖେ ଥିନୁ। ବମ୍ ଆମେ ତ ବମ୍ ବୋଲୁଛୁଁ ଫୁଟଲା ଯେ। ଯେନ୍ ତୁଡ଼ା ଆବାଜ ହେଲା ଯେ ଟିକେ କହନ, ବହୁତ ତୁଡ଼ା ଆବାଜ ହେଲା। ଝାଡ଼ା ଯାଇଥିଲା। 4 ବଜେ ଘଟଣା।